ନମସ୍କାର, ଆସ ଖାଇବାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ବଢ଼ିଆ ଆଳୁଚପ୍ ରେସିପି, ଯେମିତି ବଜାରରେ ମିଳେ। ତ ଚାଲନ୍ତୁ ଏଇ ଆଳୁଚପ୍ ରେସିପିଟି ଦେଖିନେବା। ଏଇ ପାଇଁ ନେଇଛି ଆଳୁ, ଯେଉଁଟାକି ସିଝା ଆଳୁ ନେଇ ନେଇଛି। ଆକୁ ଏବେ ଆମେ ଚକଡ଼ି ଦେବା। ଚକଡ଼ିବା ଏମିତିକି ପୁରା ମ୍ୟାଶ୍ କରିବାନି, ମାନେ ପୁରା ତାକୁ ମିନ୍ କରିବାନି, କିନ୍ତୁ ଟିକେ ଟିକେ ଦରଦରିଆ, ଟିକେ ଟିକେ ମୋଟା ମୋଟା ଆଳୁ ରଖିବା। ଆଳୁ ଆପଣ ହିସାବରେ ଆପଣ କ୍ୱାଣ୍ଟିଟି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୋର ଆଳୁ ଚକଟାଟା ହେଇଗଲା। ଆ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଥିରେ କି ମୁଁ ନେବି ଏଇଠି ଗୋଟେ ଚପର ନେଇଛି। ତା ଦେହରେ ନେଇଛି ଅଧ ଇଞ୍ଚର ଅଦା, ତା ସାଙ୍ଗରେ ନେବା କିଛି ଆମର ଗ୍ରୀନ୍ ଚିଲିଜ୍, ମାନେ କଞ୍ଚା ଲଙ୍କା, ତା ସାଙ୍ଗରେ ନେଇନେଲି ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ରସୁଣ। ରସୁଣ ମାନେ ଟିକେ ଅଧିକା କ୍ୱାଣ୍ଟିଟିର ନେବେ, ମାନେ 10ରୁ 15 କଲି ମୁଁ ଏଠି ରସୁଣ ନେଇ ନେଇଛି। ୟାକୁ ଏବେ ଚପ୍ କରିନେବା। ଆପଣ ଚାହିଁଲେ ବି ୟାକୁ ଛେଚି ପାରିବେ, ଦରଦରା ଛେଚା କରିପାରିବେ, ଆଉ ନହେଲେ ଆପଣ ୟାକୁ କରିଦେବେ ଗ୍ରାଇଣ୍ଡିଙ୍ଗ, ମାନେ ଗ୍ରାଇଣ୍ଡରରେ ଟିକେ ହାଲକା ହାଲକା ପିସି ନେବେ। ଏଇଠି ଦେଖନ୍ତୁ, ଏମିତି ହିଁ ଆପଣ ଦରଦରାସା କରିବାର ଅଛି, ଯେମିତିକି ମୁହଁରେ ଆସିବ ତ ବହୁତ ଭଲ ଲାଗିବ। ଯେମିତିକି ଆମେ ବଜାରରେ ଖାଉ ଆଉ ଯେମିତି ଲାଗେ ସେମିତି ହିଁ ଲାଗିବ। ତ ଇଏ ତ ରେଡ଼ି ହେଇଗଲା। ଏବେ ପ୍ୟାନ୍ ବସାଇଦେବା। ଏଥିରେ ଏବେ ଦେଇଦେବା ରିଫାଇନ୍ ତେଲ 2 ବଡ଼ ଚାମଚ। ତ ଏଠି ରିଫାଇନ୍ ତେଲ ପକାଇଦେବି 2 ବଡ଼ ଚାମଚ। ଏଇ ରେସିପିଟି ବହୁତ ହି ଇଜି, ନିଶ୍ଚିତ ଟ୍ରାଏ କରିବେ ଆଉ ପୁରା ସେମିତି ବଜାରରେ ଯେମିତି ଖାଉଛନ୍ତି ସେମିତି ହିଁ ଟେଷ୍ଟ ଆସିବ। ତେଲଟି ଗରମ ହେଇଗଲା। ଏଠି ପକାଇଦେବା ଟିକେ ସୋରିଷ ଦାନା। ସୋରିଷଟି ଫୁଟିଗଲା ପରେ ଆ ଦେହରେ ଆମେ ଅଭି ଆଡ଼୍ କରିଦେବା ଟିକେ କଟା ପିଆଜ। ମାନେ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି, ମାନେ ସ୍ଲାଇସ୍ କରିକି ନେଇନେଇଛି। ଆକୁ ଏବେ ଭାଜି ନେବା। ପିଆଜକୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଭାଜିବାର ନାହିଁ, କିନ୍ତୁ ହାଲକା ନରମ ହେଲା ଯାଏଁ ଆମେ ୟାକୁ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜଟି ମୋର ଭାଜିବାର, ମୁଁ ଭାଜୁଛି, ଏମିତି ହିଁ ଭାଜିବାର ଅଛି ଆପଣଙ୍କୁ ଟିକେ। ହେଇ ଦେଖନ୍ତୁ, ଏମିତି ହିଁ ଟିକେ ଗୋଲାପୀ ରଙ୍ଗ ଆସିଯିବ। ତ ଏଇଠି ଦେଖନ୍ତୁ, ପିଆଜଟି ରେଡ଼ି ହେଇଗଲା। ଏଥିରେ ଏବେ ଆମେ ପକାଇଦେବା ଆମ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଟିକେ ଯେଉଁ ଆମେ ଚପ୍ କରିକି ରଖିଥିଲୁ ନା ଚପରରେ, ତାକୁ ଏବେ ପକାଇ ନେବା। କିଛି ବି ମସଲାକୁ ଆମକୁ ଏଠି ଓଭର କୁକ୍ କରିବାର ନାହିଁ, ବାସ୍ ଜଷ୍ଟ ଟିକେ ଟିକେ ମାନେ ଭାଜିବାର ଅଛି। ଏଥିରେ ଦେଇଦେଲି ଲୁଣ ସ୍ୱାଦ ଅନୁସାରେ, ତା ଦେହରେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ନିଜ ସ୍ୱାଦ ଅନୁସାରେ। ତ ଏଇଟାକୁ ଏବେ ମିକ୍ସ କରିନେବା। ଆ ସାଙ୍ଗରେ ମୁଁ ଟିକେ ଦେଇଦେବି ଏଠି ଧଣିଆ, ଯେଉଁଟାକି ଗୋଟା ଧଣିଆକୁ ଟିକେ କୁଟିକି ନେଇଯାଇଛି। ଏଇଟା ଯେତେବେଳେ ମୁହଁରେ ଆସିବ ବହୁତ ବଢ଼ିଆ ଲାଗିବ। ଆଉ ବଜାରରେ ବି ଏମିତି ହିଁ ସେମାନେ କରନ୍ତି, ଯେଉଁଥିରେ କି ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ଟେଷ୍ଟ ବହୁତ ଭଲ ଲାଗିବ, ସମସ୍ତେ ମାଗି ମାଗିକି ଖାଇବେ। ତ ଏଇଠି ଦେଖନ୍ତୁ, ଆମର ମସଲାଟି ପୁରା ପ୍ରସ୍ତୁତ ହେଇଗଲାଣି ଏମିତି ଭାଜିକି। ତ ଏଇଠି ଆମେ ଏବେ ଆମର ଚକଟା ହେଇଥିବା ଯେଉଁ ଆଳୁ ଅଛି ନା, ଆମେ ସେଇଟାକୁ ଏବେ ଆଡ଼୍ କରିଦେବା। ଏଇ ଆଳୁଟାକୁ ପକେଇକି ଆମେ ଏଠି ବହୁତ କି ଭଲସେ ଆକୁ ଭାଜିବା, ମାନେ ଭଲସେ ଯେମିତି ପୁରା ଡ୍ରାଏ ହେଇଯିବ ଆଳୁଟା, ଯେମିତି ସେ ମସଲା ସହିତ ମିଶିଯିବ ଆଉ ତା ସାଙ୍ଗରେ ବଢ଼ିଆ ସେ ଡ୍ରାଏ ବି ହେଇଯିବ। ମାନେ ଆଳୁଟା ଯେମିତି ଓଦାଳିଆ ଓଦାଳିଆ ନ ରହୁ, ଟିକେ ଶୁଖିଯାଉ, ନହେଲେ ଆମର ଯେତେବେଳେ ଆମେ ଆଳୁ ଚପଟି ଛାଣିବା ନା, ତ ସେ ପୁରା ନହେଲେ ଫାଟିବା ଆରମ୍ଭ ହେଇଯିବ। ତ ଏଇଠି ଦେଖନ୍ତୁ, ଆମ ଆଳୁଟି ପୁରା ବଢ଼ିଆ ସେ ମୁଁ ଏଠି ମିକ୍ସ କରିଦେଲିଣି ଆଉ ଇଏ ପୁରା ରେଡ଼ି ହେଇଗଲା। ଆକୁ ଏବେ ଥଣ୍ଡା କରିବାକୁ ରଖିବା। ତାପରେ ଚାଲନ୍ତୁ ଏଠି ବେସନ ଦେଖିନେବା। ଆମେ ବେସନ ଗୋଳି ନେବା। ଏଠି ନେଇନେଇଛି 1 କପ୍ ବେସନ। ତା ଦେହରେ ମୁଁ ଏଠି ଦେଇଦେବି ଟିକେ କଳା ଜିରା, ଯେଉଁଟାକି ଆପଣ ଦେଇ ବି ପାରିବେ, ନଦେଲେ ବି ଚଳିବ, କିନ୍ତୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଇଠି ଦେଇଦେବା ତାକୁ, ତା ଦେହରେ ଟିକେ ଲୁଣ, ଯେଉଁଟାକି ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ତା ସାଙ୍ଗେ ଟିକେ ଦେଇଦେବି ହଳଦୀ ଗୁଣ୍ଡ ଆଉ ଆ ଦେହରେ ଦେଇଦେବା ଏବେ ଟିକେ ଖାଇବା ସୋଡ଼ା, ଯେଉଁଟାକି ପୁରା 2 ପିଞ୍ଚ ଦେବେ, ବେଶୀ ଦେବେନି, ଅଳ୍ପ ଟିକେ ହିଁ ଦେବାର ଅଛି। ଏବେ ଆକୁ ଭଲସେ ଏବେ ମିକ୍ସ କରିନେବା, ଯେମିତିକି ସବୁ ଜିନିଷ ମିଶିଯାଉ ବେସନ ସହିତ। ଏବେ ଟିକେ ଟିକେ ପାଣି ଦେଇକି ଗୋଟେ ବଢ଼ିଆ ସେ ଗୋଟେ ବ୍ୟାଟରଟେ ତିଆରି କରିନେବା, ମାନେ ନା ମୋଟା ଥିବ ନା ପତଳା ଥିବ। କାହିଁକିନା ମୋଟା ହେବ ଯଦି ଆପଣଙ୍କ ଆଳୁଚପ ବହୁତ ହାର୍ଡ଼ ଲାଗିବ ଖାଇବାକୁ, ଆଉ ଯଦି ପତଳା ହେଇଯିବ ନା, ଆଳୁଚପଟା ବନିବ ନାହିଁ, ମାନେ ଆଳୁରେ ଚିପକିବ ହିଁ ନାହିଁ ବେସନ। ତ ଏମିତି ହିଁ ଆପଣଙ୍କୁ କନସିଷ୍ଟେନ୍ସି ବନେଇବାର ଅଛି। ତ ଏ ଦେଖନ୍ତୁ, ଇଏ ତ ରେଡ଼ି ହେଇଗଲା ଆମ ଆଳୁ। ଚାଲନ୍ତୁ ଚେକ୍ କରିବା। ଏଠି ଆଳୁ ପୁରା ଥଣ୍ଡା ହେଇଯାଇଛି। ଏବେ ଆଳୁକୁ କ'ଣ କରିବା ନା, ଗୋଲ ଗୋଲ କରିନେବା। ଯେମିତି ଆଳୁ ଚପ୍ ଥାଏ ସେମିତି ଗୋଲ ଗୋଲ ସେପ୍ର କରିକି ଆକୁ ରଖିନେବା। ଏତିକି ଏତିକି ଆମକୁ ପୋର୍ସନ୍ର ବନେଇ ଦେବାର ଅଛି, କାହିଁକିନା ଆମେ ବେସନରେ ଟିକେ ଖାଇବା ସୋଡ଼ା ଦେଇଛେ ନା, ତ ଫୁଲିବ ବି। ତ ସେଇ ହିସାବରେ ଆମେ ଦେଖିକି ନେବା। ତ ଆପଣ ଚାହିଁଲେ ବଡ଼ ବି ବନେଇ ପାରିବେ, ସେମିତି କିଛି ନାହିଁ। ଏଇଟା କିନ୍ତୁ ମିଡ଼ିୟମ୍ ସାଇଜ୍ର ଆଳୁ ଚପଟା। ତ ଏଇଠି ଦେଖନ୍ତୁ, ଆଳୁ ତ ରେଡ଼ି ହେଇଗଲା। ମୁଁ ଏଠି ତେଲ ବି ଭଲସେ ଗରମ କରିନେଇଛି, ରିଫାଇନ୍ ତେଲ। ତ ଏଇଠି ଏବେ ଆମେ କ'ଣ କରିବା, ଆମେ ବ୍ୟାଟରରେ ଡିପ୍ କରିକି ଭଲସେ ଏମିତି କୋଟ୍ କରିଦେବା, କାହିଁକିନା ବ୍ୟାଟର ଆମର ପରଫେକ୍ଟଲି ଏଇଠି ପୁରା ଗୋଳା ହେଇଛି। ତ ଏଇଠି ଆମେ ଡିପ୍ କରିକି ଆକୁ ଏବେ ଛାଣିଦେବା। ତ ଏମିତି ସବୁ ଆଳୁଚପ ଗୁଡ଼ିକ ଗୋଟେ ଗୋଟେ କରିକି ପକାଇଦେବା ଏଥିରେ ତେଲରେ, ଗରମ ଗରମ ତେଲରେ। ତେଲଟା ନିହାତି ଭଲସେ ଗରମ ହେବା ଦରକାର, ନହେଲେ ଆଳୁଚପ ଭଲ ହେବନି, ତେଲ ସବୁ ସୋକ୍ କରିଯିବ। ଆଉ ଏଇ ଆଳୁଚପ ଆପଣ ଯଦି ଏମିତି ହିଁ ବନେଇବେ ନା, ଆପଣ ତେଲିଆ ବି ଲାଗିବନି ଆଉ ତା ସାଙ୍ଗରେ ବଜାରଠୁ ବି ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ନିଶ୍ଚିତ ଟ୍ରାଏ କରିବେ ଏ ରେସିପିଟି। ମୁଁ ଆପଣଙ୍କୁ ପୁରା ବିଟ୍ ବାଇ ବିଟ୍ ଆପଣଙ୍କୁ ଦେଖେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇଛି। ଆପଣ ନିଶ୍ଚିତ ଏମିତି ହିଁ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ଆଳୁଚପ ମୁଁ ପକାଇଦେଲି ଆଉ ଗୋଟେ ତରଫରୁ ହେଇଗଲା ପରେ ଆମେ ୟାକୁ ଓଲଟେଇ ପଲଟେଇକିନା ଭଲସେ ଛାଣି ନେବା। ଯେମିତିକି ଆମେ ପକୁଡ଼ି କିମ୍ବା ଆଳୁଚପ ଯେମିତି ଆମେ ଛଣାଯାଏ, ସେମିତି ହିଁ ଆମେ ଛାଣି ନେବା। ଆଉ ଏଇଠି ଦେଖନ୍ତୁ, ଏ ଆଳୁଚପ କେତେ ସୁନ୍ଦର ଫୁଲିଲାଣି।
ଏଇଭଳିଆ ହିଁ ଆପଣଙ୍କ ଘରେ ବି ବନିବ। ଆପଣ ପୁରା ପ୍ରୋସେସ୍ଟିକୁ ଫଲୋ କରିବେ ତ ପୁରା ଏମିତି ହିଁ ପରଫେକ୍ଟ ବନିବ, ପୁରା ଦୋକାନ ଷ୍ଟାଇଲ୍, ଦୋକାନଠୁ ବି ବହୁତ ବଢ଼ିଆ ବନିବ। ଆଉ ଥରେ ଏମିତି ବନେଇ ନେଲେ ଆପଣ ଦୋକାନ ଯିବା ହିଁ ଭୁଲିଯିବେ, ଏତେ ବଢ଼ିଆ ବନିବ ଆଳୁଚପ୍। ତ ଏଇଠି ଦେଖନ୍ତୁ, ଆଳୁଚପ୍ ଗୁଡ଼ିଏ ମୋର ବଢ଼ିଆ ସେ ଛାଣି ହେଇଗଲାଣି, ପୁରା ପରଫେକ୍ଟ ପୁରା ଆଳୁଚପ୍ ବନିକି ରେଡ଼ି ବି ହେଇଗଲାଣି। ଏବେ ଆକୁ କାଢ଼ିଦେବା ଆଉ ଏମିତି ହିଁ ବାକି ଆଳୁଚପ୍ ସବୁ ଏମିତି ପକେଇକି ଆମେ ଛାଣି ନେବା। ତ ଏଇ ଦେଖନ୍ତୁ କେମିତି ଆଳୁଚପ୍ ସବୁ ମୁଁ ବାହାର କରିନେଲି ଟିସ୍ୟୁ ଉପରେ। ନିହାତି ତା'ର ସବୁ ତେଲ ଟିକେ ଏକ୍ସଟ୍ରା ଯେଉଁଟା ଥିବ, ସେ ବି ସବୁ ସୋକ୍ ହେଇଯିବ। ତ ଏଇଠି ବାକି ଆଳୁଚପ୍ ଏମିତି ହିଁ ଛାଣିଦେବା। ଏଇଭଳିଆ ରେସିପି ଦେଖିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗୁଥିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ରେସିପିରେ। Bye bye, take care.